ଯାଜପୁର ଦଶରଥପୁର କସପା ବ୍ରହ୍ମଚାରୀ ପାଟଣାରେ ୭୦ ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ କସପା ଏବଂ ଦୁଦୁରା ଅନ୍ତା ସମେତ ୩ଟି ପଞ୍ଚାୟତର ୨୦ରୁ ଉର୍ଦ୍ଧ୍ବ ଗାଁରେ ବନ୍ୟାପାଣି ପଶିଛି। ପଛପଡ଼ା ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଁରେ କିଭଳି ରହିଛି ସ୍ଥିତି, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା।
ବୈତରଣୀରେ ବନ୍ୟା ଜଳ ଆସିବା ପରେ କାଣୀ ନଦୀରେ ଏକ ଘାଇ ସୃଷ୍ଟି ହୋଇ ଅନେକ ପଞ୍ଚାୟତ ଏବେ ଜଳମଗ୍ନ ହୋଇଛି। ତେବେ ବିଶେଷ କରି ଦଶରଥପୁର ଅଞ୍ଚଳର ତଳିଆ ଅଞ୍ଚଳରେ ଏବେ ବନ୍ୟାର ଆଶଙ୍କା ଦେଖାଦେଇଛି, କାରଣ ଅନେକ ଗାଁ ଏବେ ପାଣି ଘେରାରେ ଅଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଯେଉଁ ରହିଛି ଦଶରଥପୁର ଅଞ୍ଚଳ ପଛପଡ଼ା ନିକଟ, ଯେଉଁଠି ଘାଇ ସୃଷ୍ଟି ହେଇଥିଲା। ଦେଖୁଥିବେ କିଭଳି ଭାବରେ ରହିଛି ଯେଉଁ ପାଣି ରହିଛି। ତେବେ ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି ମଧ୍ୟ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେତେ ପାଣି ହେଉଛି, କେତେବେଳୁ ପାଣି ଆସିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ରୋଷେଇବାସ କଲେଣି?
ପାଣି 2ଟା 2:30ରୁ ଆସିଲାଣି, ରୋଷେଇବାସ ହେଇନାହିଁ। ଚୁଲି ପାଣିରେ ତ ପଶିଯାଇ, ଚୁଲି ପଶିଯାଇଛି। ଆଉ ଏଠି ଏତେ ପାଣିରେ ଠିଆ ହେଇଛୁ, ଆଉ କ'ଣ।
କାଲି କେତେ ପାଣି ଥିଲା, ବର୍ତ୍ତମାନ ବଢୁଛି?
କାଲି ଆଜି ବେଶୀ ଅଛି, ଆଜି ବେଶୀ ପାଣି ହେଇଯାଇଛି।
କ'ଣ କହିବେ, ଏମିତି ପ୍ରତିବର୍ଷ ଆପଣଙ୍କ ନିକଟକୁ ଏଇ ଯେଉଁ ଗାଁକୁ ପାଣି ପଶେ ନା?
ହଁ, ପ୍ରତିଭା କିଛି ତ ବୁଝୁନା,
ହଁ, ଖାଇବା ନାହିଁ, ପିଇବା ନାହିଁ କିଛି ସାର୍।
ଖାଇବା ପିଇବା କିଛି ନାହିଁ, ଖବର ନାହିଁ।
ଆଉ ଟ୍ୟୁବୱେଲ୍ର ପାଣି ସବୁ ପାଣି ପିଇବାକୁ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି କିଛି, ଏମିତି ଅଛି ଆଉ।
ଟ୍ୟୁବୱେଲରେ ପାଣି କିଛି ତ ପାଣି।
ଆମେ ଦେଖୁଛୁ ପାଖାପାଖି ଏଠି 5 ଫୁଟ ପାଖାପାଖି ପାଣି ହବ। ସେଠି ଆପଣ ଯିବା ଆସିବା କର, ଛୋଟ ଛୁଆ ଅଛନ୍ତି, ଉଚ୍ଚ।
ହଁ, ଛୋଟ ଛୁଆକୁ ନେଇ ଘର ଭିତରେ ପୁରେଇକି ରଖିଛୁ, ଖଟ ଉପରେ ବସେଇକି ରଖିଛୁ।
ତ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି ଆପଣଙ୍କ ନିକଟରେ?
ନା, କିଛି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। କାଲି ରାତିରେ ଘରେ ଗୋଟେ ଗୋଟେ ଘର ଲୋକ 8 ଜଣ ରହିବେ, ଗୋଟେ ବିସ୍କୁଟ କରିକି ଦେଉଛନ୍ତି।
ଦେଖିବେ, ନିଶ୍ଚିତ ଭାବରେ ମୁଁ ଟିକେ ପଛକୁ ଟିକେ ଦେଖିବାକୁ ଚାହିଁବି। ପିଲାମାନେ ଏଠି ଏଇ ବନ୍ୟା ଜଳ ଆସିବା ଦ୍ୱାରା ସେମାନେ ଗୋଟେ ପ୍ରକାର ମଜା କରୁଛନ୍ତି, ମସ୍ତି କରୁଛନ୍ତି ଏବଂ ଏଇ ଯେଉଁ ବନ୍ୟା ପାଣିରେ ମଧ୍ୟ ଗାଧୋଇବାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଏଇ ଯେଉଁ ଝିଅ ପିଲାମାନେ ଦେଖୁଥିବେ, ବିଶେଷ କରି ଝିଅମାନେ ଏବଂ ପୁଅମାନେ ଏଠି ଟିକେ ଦେଖୁଥିବେ କିଭଳି ଭାବରେ ଯେ ଝିଅମାନେ ସବୁ ଗାଧେଇକି ଯେଉଁ ବନ୍ୟା ଜଳରେ କେମିତି ଖୁସି ମନାଉଛନ୍ତି, ଯାହା ଗୋଟେ ତାଙ୍କ ପାଇଁ ମଧ୍ୟ ଆମେ କହିପାରିବା ମଜା ମସ୍ତି କରୁଛନ୍ତି। ତେବେ କ'ଣ ରହିଛି ପ୍ରକୃତରେ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆପଣଙ୍କ ନିକଟରେ ପହଞ୍ଚି ପାରୁନି। ପାଖାପାଖି ଏଠି 5 ଫୁଟର ପାଣି, କେମିତି ରହିଛନ୍ତି ବର୍ତ୍ତମାନ, ଯେହେତୁ ଭୟ ରହୁଥିବ ନିଶ୍ଚିତ ଭାବରେ?
ଆଜ୍ଞା, ସବୁ ଭୟ ଅଛି, କିନ୍ତୁ କିଛି ସାହାଯ୍ୟ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଗାଈ ଗୋରୁ ସବୁ ବନ୍ଧ ଉପରେ ଭୋକିଲା ଅଛନ୍ତି ନା, ଗାଈ ଗୋରୁ ପାଇଁ ମାନେ କୁଣ୍ଡା ଏସବୁ କିଛି ନାହିଁ। କାଲି ରାତିରେ ସରପଞ୍ଚ ସମିତି 2 ଜଣ ଆସିକି ଗୋଟେ ଗୋଟେ ଥିନ୍ ବିସ୍କୁଟ କରିକି ଦେଲେ। ସେ ଘରେ ଗୋଟେ ଘରେ ଅଛନ୍ତି 8-9 ଜଣ, ସେ କେତେ କରିକି ଖାଇବେ? ଆଉ ଏବେ ଗୋଟେ ବାଜିଲାଣି, କିଛି ଦେଖା ଦର୍ଶନ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ କ୍ଷୋଭ ପ୍ରକାଶ ରହିଛି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଟିକେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖୁଛୁ ଆପଣ ଏଇ ପାଣି ଭିତରେ ପଶିକି ଯାଉଛନ୍ତି, ପାଖାପାଖି 5 ଫୁଟର ପାଣି ଏଠି। କାଲିଠୁ ଦିନ 2ଟା ବେଳୁ ହେଲାଣି, ମାନେ ପାଣି ପଶିଲାଣି ଗାଁକୁ, ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଲାଣି କି ନାହିଁ? କେମିତି ଆପଣଙ୍କର ବର୍ତ୍ତମାନ ସେଠି ଲୋକମାନେ ରହୁଛନ୍ତି?
ଲୋକ ବହୁତ ଅସୁବିଧାରେ ଅଛନ୍ତି। ଅସୁବିଧାରେ ରହିଲା ବେଳକୁ କାଲି ରାତିରେ ଗୋଟେ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ବଟା ହେଇଛି। ଏ ଗୋଟେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ରେ କ'ଣ ଲୋକ ଖାଇକି ବଞ୍ଚିପାରିବେ? ସକାଳେ ତ କିଛି ଦେଖା ଦର୍ଶନ ନାହିଁ। ଆଉ ଖାଲି ଗାଈକି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ସେତିକି ବହୁତ, ଆଉ କିଛି ଦେଖା ଦର୍ଶନ ନାହିଁ। ଏବେ ଖାଇବେ କ'ଣ, ସକାଳେ ଖାଇବେ କ'ଣ, ସେଇଟା କେହି ଦେଖୁନାହାନ୍ତି। ଏ ଯେଉଁ ଅସୁବିଧାରେ ଆମେ ଯିବା ଆସିବା କରୁଛୁ, ଥଣ୍ଡା ଜ୍ୱର ଧରିବ, ଏସବୁ କିଏ ବୁଝିବ? ଏ ସବୁ ବର୍ଷ ଏଇଭଳିଆ ଭାଙ୍ଗୁଛି, ଏ କେହି ବୁଝୁନାହାନ୍ତି।
ସବୁଠୁ ବଡ଼ କଥା ହେଉଛି ଏ ବନ୍ୟା ସମୟ ଆସିଲେ ପାଣି ସଙ୍କଟ ଦେଖାଯାଏ।
ପ୍ରଶାସନ
ପାଣି ଆପଣଙ୍କ ପାଖକୁ ପହଞ୍ଚା, ପିଇବା ପାଣି ପହଞ୍ଚିଛି କି?
ବହୁତ ଅଛି, ପାଣି କେବେ ଆସିନି, ପାଣି କେଉଁ ବର୍ଷ ଆସିନାହିଁ। ଏ ସବୁ ବର୍ଷ ଏଇଭଳିଆ ଆମେ ଅସୁବିଧାରେ ଅଛୁ, ଏଇ ପାଣି ପିଇକି ଆମେ ରହୁଛୁ। ଏଇ ୟା ଦେହରେ କେହି ମାନେ ବୁଝୁନାହାନ୍ତି। ଆମେ କ'ଣ କରିମୁ? ଆଉ ପ୍ରଶାସନକୁ ଦାୟୀ କରିବୁ ନା କାହାକୁ? ଖାଲି ଆସୁଛନ୍ତି ବନ୍ଧରେ ଦେଖିକି ଘାଇ ପଳାଉଛନ୍ତି, ହେଲେ ଗାଁରେ ଲୋକ କେମିତି ଅଛନ୍ତି ସେଟା ଦେଖୁନାହାନ୍ତି।
କ'ଣ କହିବେ, ଏଇ ପାଣିରେ ପଶି ଆସୁଛନ୍ତି, ଭୟ ଲାଗୁଥିବ, କାରଣ ପାଖାପାଖି ଜଙ୍ଘେ ପାଣି ହେବ।
ଭୟ ଲାଗୁଛି, ସାପ ବେଙ୍ଗ ଭାରି ଭୟ ଲାଗୁଛି। ଯଦି ସାପ ଆଜି କାମୁଡ଼ିଲା କିଏ ବୁଝିବ ଏଇଟା? ଏ ଲୋକ ଯାଇପାରିବ ମେଡ଼ିକାଲ ବି ଯାଇପାରିବନି।
କାହିଁ ଯିବା ଆସିବା କରିବା ପାଇଁ କୌଣସି ବୋଟ ବ୍ୟବସ୍ଥା କରାଯାଇଛି ଏଠି?
ଏ ତ କିଛି ଅସୁବିଧା ଏଠି କିଛି ନାହିଁ, କିଛି ସୁବିଧା ନାହିଁ ଏଠି। ନା ଏଠି ବୋଟ୍ ଅଛି ନା କିଛି ଅଛି, କେହି ଦେଖା ଦର୍ଶନ ନାହିଁ। ପାଣି ତ ଦେଖୁଛନ୍ତି ଆପଣ, ଜଙ୍ଘେ ଜଙ୍ଘେ ପାଣି। ଛୋଟ ଛୁଆଙ୍କୁ ଘରୁ ବାହାର କରିବାକୁ ଆମକୁ ଅସୁବିଧା ହେଉଛି, ଛୋଟ ଛୁଆଙ୍କୁ ଘରୁ ବାହାର କରିବାକୁ ଅସୁବିଧା ହେଉଛି। ଏ ଯଦି ଅସୁବିଧା ହେଲା, ଛୁଆଙ୍କୁ ଜ୍ୱର ଧରିବ, ଏ ଧରିବ, କିଏ ବୁଝିବ? କେହି ଦାୟୀ ହେବେନି ଏଠି ଭାଇ। ଖାଲି ଆମେ ପରିସ୍ଥିତିକି ନେଇକି ଆମେ ଖାଲି ବଞ୍ଚିକି ଅଛୁ।
ପାଖାପାଖି କେତେଟା ଗାଁ ଏଠି ପ୍ରଭାବିତ ହୋଇସାରିଲେଣି ବର୍ତ୍ତମାନ?
ଏଠି ଗାଁ ଆମର କହିଲେ ଏଠି ଆମର ଏଇନା 3ଟା 4ଟା ଗାଁ ପୁରା ବୁଡ଼ିକି ଅଛି। ଆଉ ତାପରେ ତଳ ଅଞ୍ଚଳ ତ ବହୁତ ବୁଡ଼ିକି ଥିବ, ସେଇଟା ଆମେ କହିପାରିବୁନୁ। ଆମ ଗାଁ ତ ସବୁ ପ୍ରତିବର୍ଷ ଆମ ଗାଁ ପୁରା ବୁଡ଼ିକି ରହୁଛି। ଆମେ ଏଇ ଅସୁବିଧାରେ ଆମେ ଯାଉଛୁ। ଏବେ ଆମେ କିଏ ଯିବା ଆସିବା କରିବ, କିଏ ବାହାରକୁ ଯିବ କି କିଏ କ'ଣ କରିଥିବ, ଯିବ କେମିତି? ସେ ତ ବାଇକ୍ ନେଇକି ବାହାରି ପାରିବନି।
ନିଶ୍ଚିତ ଭାବରେ ଏଠି ଦେଖୁଥିବେ ଯେ ଲୋକଙ୍କ ମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ହୋଇଛି, କାରଣ ଏପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ତେବେ ଆମେ ବି ମଧ୍ୟ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ୟାଙ୍କ ନିକଟରେ ପହଞ୍ଚନ୍ତୁ ଏବଂ ତାଙ୍କର ଖାଦ୍ୟ କଥା ବୁଝନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ସେଭଳି କେମିତି ଯିବେ, ଯାଆସ କରିପାରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।